ଗତକାଲି ପିପିଲି-ଡେଲାଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏକାଦଶାହ କର୍ମ ଥିଲା। ପିପିଲି ଡେଲାଙ୍ଗର ସମସ୍ତ ପଞ୍ଚାୟତ ସ୍ତରରେ ପାଳନ କରାଯାଇଛି। ପିପିଲି ବ୍ଲକ ପମସରା ପଞ୍ଚାୟତରେ ସମାଜସେବୀ ତଥା ବିଜୁ ଜନତା ଦଳର ନେତା ସତ୍ୟଜିତ ରାୟ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଅର୍ଜୁନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦିବଙ୍ଗତ ମହାରଥୀଙ୍କର ଏକାଦଶାହ କର୍ମ ପାଳନ ହୋଇଥିବା ବେଳେ ଏଥିରେ ପୁରୀ ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ସରପଞ୍ଚ ପ୍ରକାଶ ଧଳ, ବିଜେଡି ଯୁବନେତା ଆର୍ତ୍ତବନ୍ଧୁ ସାମନ୍ତରାୟ, ମନୋଜ ଦାସ, ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ସନ୍ଧ୍ୟାରାଣୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପୁଷ୍ପସଜ୍ଜିତ ସ୍ୱର୍ଗତ ମହାରଥୀଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ହିନ୍ଦୁ ରୀତିନୀତି ଅନୁଯାୟୀ ନିଜ ପ୍ରିୟ ନେତା ପାଇଁ ଏକାଦଶ କାର୍ଯ୍ୟରେ ପଞ୍ଚାୟତର ବହୁ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ତାଙ୍କର ଅକାଳ ବିୟୋଗରେ ସାରା ରାଜ୍ୟରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ଆଦର୍ଶ ଓ ବିକାଶ କାର୍ଯ୍ୟଧାରା ଆମ ଭିତରେ ଚିରସ୍ମରଣୀୟ ହୋଇ ରହିବ ବୋଲି ଯୁବନେତା ସତ୍ୟଜିତ ଚୌଧୁରୀ କୋହଭରା କଣ୍ଠରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ଜେନା, ବ୍ଲକ ବିଜେଡି ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ପ୍ରମୁଖ ଯୋଗ ଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହିଭଳି ଓରକଳ ପଞ୍ଚାୟତ ତରଫରୁ ଗୋବର୍ଦ୍ଧନପୁର ସ୍କୁଲଠାରେ ସ୍ୱର୍ଗତ ମହାରଥୀଙ୍କର ଏକାଦଶ କର୍ମ ପଞ୍ଚାୟତର ବରିଷ୍ଠ ଯୁବ ବିଜେଡି ନେତା ଯୋଗେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଯାଇଛି। ଏଥିରେ ବିଜେଡି କର୍ମୀ ପ୍ରତାପ କିଶୋର ସ୍ୱାଇଁ, ସନ୍ତୋଷ ସାହୁ, ଦିଲୀପ ବେହେରା ପ୍ରମୁଖ ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପଞ୍ଚାୟତରେ ଶତାଧିକ ଜନସାଧାରଣ କୋଭିଡ ନିୟମ ଅନୁସାରେ ଏହି ଏକାଦଶ କାର୍ଯ୍ୟରେ ଯୋଗ ଦେଇଥିଲେ। ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ଏକାଦଶରେ ଆମେ ଆଶା କରୁଛୁ ତାଙ୍କର ସ୍ୱର୍ଗରେ ଥାଇ ସେ ଦେଖନ୍ତୁ ତାଙ୍କ କର୍ମୀମାନେ କିପରି ଆପଣ ମାନେ ବେଦହରା ହେଇ ତାଙ୍କୁ ଅପେକ୍ଷା କରିଥିଲେ, ଯାହା ଶୋକ ଶୋକରେ ଭସେଇ ଚାଲିଗଲେ। ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆମେ ପଞ୍ଚାୟତ ପମସାଳ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ବୃଦ୍ଧ ବନିତା, ସମସ୍ତ ଦଳୀୟ ନେତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଛୁ, ଯିଏକି ତାଙ୍କର ଆତ୍ମା ସଦ୍ଗତି କାମନା ପାଇଁ।
ଆମର ପିପିଲି ଡେଲାଙ୍ଗ କହିଲେ ପିପିଲି ଡେଲାଙ୍ଗର ସିଏ ଥିଲେ ସ୍ୱୟଂ ଜଗନ୍ନାଥ। ଆଉ ସେଇ ଜଗନ୍ନାଥଙ୍କର ଆଜି ଏଇ କୋଭିଡ଼ କଟକଣା ଭିତରେ ଆମେ ତ ଆଉ କିଛି କରିପାରୁନୁ। ତଥାପି ଆମର ପ୍ରମସରା ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀ, ପିଲାଠୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଆଜି ଆମେ ଏଠି କାର୍ଯ୍ୟକ୍ରମ କରିଛୁ।
ସରକାରଙ୍କ କୋଭିଡ଼-19 ନିୟମ ଅନୁଯାୟୀ ସବୁ ସରକାରୀ ନିୟମ ହିସାବରେ ସବୁ ପାଳନ କରାଯିବ। ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ସମସ୍ତେ ମାସ୍କ ବି ପିନ୍ଧିକି ଆସିବେ। ଆମର ଏଠି 2 ମିନିଟ୍ର ସ୍ୱର୍ଗତ ମହାରାଜଙ୍କ ପାଇଁ ନୀରବ ପ୍ରାର୍ଥନା କଲୁ ଏବଂ ପ୍ରସାଦ ହେଇଛି, କିଛି ପ୍ରସାଦ ସେବନ କରିକି ଲୋକମାନେ ଯିବେ।
ପୁରୀ ଜିଲ୍ଲାର ଅବଜର୍ଭ ପ୍ରାୟ ତିନି ଚାରିଟା ଚାରି ଟର୍ମ ଏଠି ରହି ଆସିଲେଣି। ପ୍ରଦୀପ ଭାଇଙ୍କର ଜାଗା କେହି ବି ପୂରଣ କରିପାରିବେନି। ତାଙ୍କ ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ, ଅଭିଆ ବର୍ଷା ନାହିଁ। ସମସ୍ତେ ଆସିଗଲେ, ଲେଡ଼ିସ୍ ମାନେ ଆସିଗଲେଣି, କିନ୍ତୁ ବର୍ଷା ନାହିଁ। ଏ ହେଲା ପ୍ରଦୀପ ଭାଇଙ୍କର ସ୍ନେହ। ଏ ଜାଗା, ଏ ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ଇଏ, ତାକୁ କେହି ପୂରଣ କରିପାରିବେନି। ମୁଁ ଏ ଜିଲ୍ଲାର ଅବଜର୍ଭ, ମୁଁ ବିଜେଡ଼ି ମହିଳା ଜେନେରାଲ ସେକ୍ରେଟାରୀ। ମୁଁ ଏ ପୁରୀ ଜିଲ୍ଲାର ଅବଜର୍ଭ। ମୋତେ ପିପିଲି ଦାୟିତ୍ୱ ମଧ୍ୟ ମୋର ଅଛି। ମୁଁ ସବୁଆଡ଼େ ଟିକେ ମୁହଁ ପୁରେଇବା ପାଇଁ। ସେ ମୋର ବଡ଼ ଭାଇ ପା। ସେ କେବେ ହେଲେ ମୋତେ ନା ବୋଲି ନା ଧରି ଡାକନ୍ତିନି, ଅପା ବୋଲି ଡାକନ୍ତି, ଅପା ବୋଲି ସମ୍ବୋଧନ କରନ୍ତି। କେବେ ହେଲେ ବି ନା ଧରି ଡାକନ୍ତିନି।